ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଅନିଶ୍ଚିତତାରେ କାଶ୍ମୀର ପର୍ଯ୍ୟଟନ। 12,000 କୋଟିର ବ୍ୟବସାୟ ଉପରେ ଆସିପାରେ ସଙ୍କଟ। ବୁକିଂ କ୍ୟାନସଲ କରିବା ଆରମ୍ଭ କଲେଣି ପର୍ଯ୍ୟଟକ। ସିଏମ୍ କହିଲେ 70% ଟୁର୍ କ୍ୟାନସଲ। ଶୁଳ୍କ ଯୁଦ୍ଧ ମଧ୍ୟରେ ଏକାଠି ହେଲେ ଭାରତ ଆମେରିକା। ଜେଡି ଭ୍ୟାନ୍ସ କହିଲେ ଚୂଡ଼ାନ୍ତ ହୋଇଛି ବାଣିଜ୍ୟ ସର୍ତ୍ତାବଳୀ। ଟର୍ମସ୍ ଅଫ୍ ରେଫରେନ୍ସରେ ରହିଛି 19ଟି ଅଧ୍ୟାୟ। ଆମେରିକା ଅଧିକାରୀଙ୍କ ସହ ଏପ୍ରିଲ 23ରେ ହେବ ଆଲୋଚନା। ଏବେ 10 ବର୍ଷରୁ ଅଧିକ ବୟସର ପିଲା ଚଲାଇ ପାରିବେ ବ୍ୟାଙ୍କ ଆକାଉଣ୍ଟ। ମିଳିବ ସବୁ ପ୍ରକାର ସୁବିଧା। ଅନୁମତି ଦେଲେ ଆରବିଆଇ। କେତେ ଟଙ୍କା ଉଠାଇବେ ଓ ଜମା କରିବେ, ଲିମିଟ୍ ସ୍ଥିର କରିବ ବ୍ୟାଙ୍କ। ସୁନା ମୂଲ୍ୟରେ ବଡ଼ ହ୍ରାସ। ବୁଧବାର ହଠାତ୍ ତଳକୁ ଖସିଲା ଦାମ। 10 ଗ୍ରାମ ସୁନା ମୂଲ୍ୟରେ 2700 ଟଙ୍କା ହ୍ରାସ। 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ ହେଲା 95,784 ଟଙ୍କା। ସପ୍ତାହ ଆରମ୍ଭରୁ ଲଞ୍ଚ ହେଲା ଦୁଇ ଦୁଇଟି ଦମଦାର ସ୍ମାର୍ଟଫୋନ୍। ଭାରତୀୟ ବଜାରକୁ ଆସିଲା ଓପୋ K13 5G ଓ ଭିଭୋ T4। ଏଥିରେ ରହିଛି ଶକ୍ତିଶାଳୀ ପ୍ରୋସେସର ସହ ପାୱାରଫୁଲ୍ କ୍ୟାମେରା ଓ ବଡ଼ ବ୍ୟାଟେରୀ। ଏଥର ସମ୍ପୂର୍ଣ୍ଣ ଖବର। ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସାରା ବିଶ୍ୱକୁ ମର୍ମାହତ କରିଛି। ଏହି ଘଟଣା ପରେ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ର ସଙ୍କଟରେ। ଏଭଳି ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଜାମ୍ମୁ କାଶ୍ମୀରରୁ ମୁହଁ ଫେରାଇ ନେଉଛନ୍ତି ପର୍ଯ୍ୟଟକ। ହଜାର ହଜାର ସଂଖ୍ୟାର ଫ୍ଲାଇଟ୍, କ୍ୟାବ୍, ହୋଟେଲ ରୁମ୍ ଆଦି କ୍ୟାନସଲ କରାଯାଉଛି। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେବାର ଆଶଙ୍କା ଦେଖାଦେଇଛି। ଜାମ୍ମୁ କାଶ୍ମୀରର ଭାତହାଣ୍ଡି ଉପରେ ଆତଙ୍କବାଦୀର ପ୍ରହାର। ଯେଉଁ ପର୍ଯ୍ୟଟକଙ୍କ ଟଙ୍କାରେ ରାଜ୍ୟର ଅର୍ଥନୀତି ଚାଲୁଥିଲା, ସେମାନଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଆତଙ୍କବାଦୀ। ମଙ୍ଗଳବାର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 28 ପର୍ଯ୍ୟଟକଙ୍କ ଜୀବନ ଯିବା ପରେ ପର୍ଯ୍ୟଟକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ତେଣୁ ଯେଉଁମାନେ ଜାମ୍ମୁ କାଶ୍ମୀର ଆସିବାକୁ ଯୋଜନା କରୁଥିଲେ, ସେମାନେ ଏବେ ବୁକିଂ କ୍ୟାନସଲ କରୁଛନ୍ତି। ଫ୍ଲାଇଟ୍ ଟିକେଟ୍ରୁ ଆରମ୍ଭ କରି ହୋଟେଲ, କ୍ୟାବ୍ ଆଦି ସବୁକିଛି କ୍ୟାନସଲ କରାଯାଉଛି, ଯାହାକୁ ନେଇ ଚିନ୍ତା ବଢ଼ିଛି। ମନି କଣ୍ଟ୍ରୋଲର ରିପୋର୍ଟ ଅନୁସାରେ ଆତଙ୍କବାଦୀ ଆକ୍ରମଣ ଭୟରେ ଭାରତର ଘରୋଇ ବିମାନ ସେବା ପ୍ରଦାନକାରୀ କମ୍ପାନୀକୁ ଯାତ୍ରୀଙ୍କ ପକ୍ଷରୁ ପାଖାପାଖି 15,000 ଫ୍ଲାଇଟ୍ କ୍ୟାନସଲ କିମ୍ବା ବଦଳି ପାଇଁ ଆବେଦନ କରାଯାଇଛି। କମ୍ପାନୀମାନେ ମଧ୍ୟ ମାଗଣାରେ ଏସବୁ ସୁବିଧା ପର୍ଯ୍ୟଟକଙ୍କ ପାଇଁ ଆରମ୍ଭ କରିଦେଇଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ବୁକିଂ କ୍ୟାନସଲ ଯୋଗୁଁ ଗୋଟିଏ ଦିନରେ 70% ଟୁର୍ ରଦ୍ଦ ହୋଇଛି ବୋଲି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା କହିଛନ୍ତି। ପର୍ଯ୍ୟଟକଙ୍କର ଏପରି ପଳାୟନ ତାଙ୍କ ହୃଦୟ ଭାଙ୍ଗିଦେଇଛି ବୋଲି ସେ କହିଛନ୍ତି। ସେହିପରି ଯାତ୍ରା କ୍ୟାନସଲ ହେଉଥିବା କାରଣରୁ ଟୁର୍ ଅପରେଟରମାନେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଥିବା ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ କାଶ୍ମୀର ଲୋକଙ୍କର ରୋଜଗାରର ମୁଖ୍ୟ ଆୟ ହେଉଛି ପର୍ଯ୍ୟଟନ। ରାଜ୍ୟର ପର୍ଯ୍ୟଟନ କ୍ଷେତ୍ର ପ୍ରାୟ 12,000 କୋଟି ଟଙ୍କାର। କାଶ୍ମୀରରୁ ହେଉଥିବା ରାଜସ୍ୱ ଆୟ ରାଜ୍ୟ ଜିଡିପିର 7.8% ଭାଗ ରହିଛି। ଏହା 2030 ସୁଦ୍ଧା 25,000 କୋଟିରୁ 30,000 କୋଟି ହେବା ନେଇ ଅନୁମାନ ଥିଲା। କିନ୍ତୁ ଆତଙ୍କବାଦୀଙ୍କ ଆକ୍ରମଣ ରାଜ୍ୟର ବିକାଶ ଯାତ୍ରାରେ ବଡ଼ ବ୍ରେକ୍ ଲଗାଇଛି। କାଶ୍ମୀର ପର୍ଯ୍ୟଟନ ସହ ଜଡ଼ିତ ହୋଟେଲ, ହାଉସ୍ ବୋଟ୍, ଟ୍ୟାକ୍ସି ସେବା, ଗାଇଡ୍, ହସ୍ତଶିଳ୍ପ ମାଧ୍ୟମରେ ପ୍ରାୟ 2.5 ଲକ୍ଷ ଲୋକ ଜୀବିକା ନିର୍ବାହ କରିଥାନ୍ତି। ହେଲେ ଆକ୍ରମଣ ପରେ ଡାଲ ହ୍ରଦରେ ଚାଲୁଥିବା 1500ରୁ ଅଧିକ ହାଉସ୍ ବୋଟ୍, 3000ରୁ ଅଧିକ ହୋଟେଲ ରୁମ୍ ଓ କ୍ୟାବ୍ ସେବା ସଙ୍କଟରେ ପଡ଼ିପାରେ। ରିପୋର୍ଟ ଅନୁସାରେ 2024ରେ 2.36 କୋଟି ପର୍ଯ୍ୟଟକ କାଶ୍ମୀର ଆସିଥିଲେ, ଯେଉଁଥିରେ 65,000ରୁ ଅଧିକ ବିଦେଶୀ ଥିଲେ। ଗୁଲମାର୍ଗରେ ହିଁ କେବଳ 103 କୋଟି ଟଙ୍କାର ରାଜସ୍ୱ ଆସିଥିଲା। କିନ୍ତୁ ଏବେ ଏସବୁ ପର୍ଯ୍ୟଟନ କେନ୍ଦ୍ର ଡର ଏବଂ ଅନିଶ୍ଚିତତା ଭିତରେ ରହିଛି। କେନ୍ଦ୍ର ସରକାର କାଶ୍ମୀରର ବିକାଶ ପାଇଁ 1000 କୋଟି ଟଙ୍କାର ଯୋଜନା କରିଥିଲେ। ଯୋଗାଯୋଗରେ ସୁଧାର, ବନ୍ଦେ ଭାରତ ଟ୍ରେନ୍ ସେବା, ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଅନ୍ ଆରାଇଭାଲ ଭିସା ଭଳି ଯୋଜନା ହାତକୁ ନିଆଯାଇଥିଲା। 75ଟି ନୂଆ ଟୁରିଷ୍ଟ ଡେଷ୍ଟିନେସନ, ହେରିଟେଜ୍ ଏବଂ ଧାର୍ମିକ ସ୍ଥଳ ବିକଶିତ କରାଯାଉଥିଲା। କିନ୍ତୁ ଆତଙ୍କୀ ଘଟଣା ପରେ ଏହିସବୁ ପ୍ରୟାସ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। କାଶ୍ମୀର କେବଳ ପର୍ଯ୍ୟଟକଙ୍କ ପସନ୍ଦ ତାହା ନୁହେଁ, ବରଂ ବଲିଉଡ ଓ ଓଟିଟି ପ୍ରଯୋଜକଙ୍କ ପାଇଁ ସୁଟିଂର ପସନ୍ଦର ସ୍ଥାନ। ଏହା ସହ ଡେଷ୍ଟିନେସନ ୱେଡିଂର ମଧ୍ୟ ଚାହିଦା ବଢ଼ିବା କାରଣରୁ କାଶ୍ମୀର ପର୍ଯ୍ୟଟନ ଗତି ମିଳିଥିଲା। ହେଲେ ଏବେ ଫିଲ୍ମ ୟୁନିଟ୍ସ ଏବଂ ୱେଡିଂ ପ୍ଲାନର୍ସମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ପାଲଟା ଶୁଳ୍କ ଯୁଦ୍ଧ ଭିତରେ ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ପାଇଁ ସର୍ତ୍ତାବଳୀ ଚୂଡ଼ାନ୍ତ ହୋଇଛି, ଯାହାକୁ ଟର୍ମସ୍ ଅଫ୍ ରେଫରେନ୍ସ ବୋଲି କୁହାଯାଉଛି। ମଙ୍ଗଳବାର ରାଜସ୍ଥାନ ଇଣ୍ଟରନ୍ୟାସନାଲ ସେଣ୍ଟର ଜୟପୁରର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ସେ କହିଛନ୍ତି, ମୋର ବିଶ୍ୱାସ ଯେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଜନକୁ ସାକାର କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଶୁଳ୍କ ଯୁଦ୍ଧ ମଧ୍ୟରେ ଏକାଠି ହେଲେ ଭାରତ ଓ ଆମେରିକା। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଖୋଦ୍ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏହି ସୂଚନା ଦେଇଛନ୍ତି। ଜେଡି ଭ୍ୟାନ୍ସ ତାଙ୍କର ଭାରତ ଗସ୍ତ ସମୟରେ ଚୂଡ଼ାନ୍ତ ଚୁକ୍ତି ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ। ତା ସହିତ ପ୍ରଧାନମନ୍ତ୍ରୀ ମୋଦି ଜଣେ ଭଲ ମୂଲଚାଲ କରିପାରନ୍ତି ବୋଲି ସେ କହିଥିଲେ। ଭାରତ ଓ ଆମେରିକା ମଧ୍ୟରେ ହୋଇଥିବା ବାଣିଜ୍ୟ ଚୁକ୍ତି ସର୍ତ୍ତାବଳୀକୁ ଟର୍ମସ୍ ଅଫ୍ ରେଫରେନ୍ସ ବୋଲି କୁହାଯାଉଛି। ଏଥିରେ 19ଟି ଅଧ୍ୟାୟ ରହିଛି, ଯେଉଁଥିରେ ଶୁଳ୍କ, ସାମଗ୍ରୀ, ଅଣଶୁଳ୍କ ବାଧା ଏବଂ କଷ୍ଟମ ସୁବିଧା ଭଳି ପ୍ରସଙ୍ଗ ରହିଛି। ଜେଡି ଭାନ୍ସ କରିଥିବା ଚୁକ୍ତିନାମାକୁ ତ୍ୱରାନ୍ୱିତ କରିବା ପାଇଁ ଭାରତୀୟ ଅଧିକାରୀଙ୍କ ଏକ ଦଳ ଆମେରିକା ଗସ୍ତ କରିବ।
ଭାରତୀୟ ଅଧିକାରୀଙ୍କ 3 ଦିନିଆ ଆଲୋଚନା ବୁଧବାର ଏପ୍ରିଲ 23 ତାରିଖରେ ଆରମ୍ଭ ହେବ। ବାଣିଜ୍ୟ ବିଭାଗର ଅତିରିକ୍ତ ସଚିବ ରାଜେଶ ଅଗ୍ରୱାଲ ଏହି ଦଳର ନେତୃତ୍ୱ ନେବେ। ତେବେ ଆମେରିକା ଓ ଭାରତ ମଧ୍ୟରେ ହେଉଥିବା ବ୍ୟବସାୟରେ ଭାରତ ଅଧିକ ଲାଭବାନ ହେଉଛି। ଅର୍ଥାତ୍ ଭାରତ ଆମେରିକାଠାରୁ କମ୍ ଆମଦାନୀ କରୁଛି, ଅଧିକ ରପ୍ତାନୀ କରୁଛି। ଫଳରେ ଆମେରିକା ପାଇଁ ଭାରତ ସହ ବ୍ୟବସାୟ କରିବାର ଟ୍ରେଡ୍ ଡେଫିସିଟ୍ ବା ବାଣିଜ୍ୟ କ୍ଷତି ଅଧିକ ରହୁଛି। 2024-25 ମସିହାରେ ଆମେରିକା ସହିତ ଭାରତର ସାମଗ୍ରିକ ବାଣିଜ୍ୟ ନିଅଣ୍ଟ, ଅର୍ଥାତ୍ ଆମଦାନୀ ଏବଂ ରପ୍ତାନୀ ମଧ୍ୟରେ ପାର୍ଥକ୍ୟ 41.18 ବିଲିୟନ ଡଲାର ଥିଲା, ଯାହା ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଛି।
ଏଣିକି 10 ବର୍ଷରୁ ଅଧିକ ବୟସର ପିଲାଙ୍କର ବି ହେବ ନିଜର ବ୍ୟାଙ୍କ ଆକାଉଣ୍ଟ। ଏହି ଆକାଉଣ୍ଟ ସେ ନିଜେ ଚଲାଇ ପାରିବେ। ସେମାନଙ୍କୁ ଅଭିଭାବକଙ୍କ ଅନୁମତି ନେବାକୁ ପଡ଼ିବନି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଦେଶର ସବୁ ବ୍ୟାଙ୍କମାନଙ୍କୁ ଏନେଇ ଅନୁମତି ଦେଇଛି। ତେବେ ବ୍ୟାଙ୍କମାନେ ଏଥିପାଇଁ ସେମାନଙ୍କର ରିସ୍କ ମ୍ୟାନେଜମେଣ୍ଟ ପଲିସି ଅନୁସାରେ କିଛି ସର୍ତ୍ତ ମଧ୍ୟ ରଖିପାରନ୍ତି।
ପିଲାମାନେ ବି ଚଳାଇ ପାରିବେ ବ୍ୟାଙ୍କ ଆକାଉଣ୍ଟ, ନିଜେ ପଠାଇ ପାରିବେ ଟଙ୍କା ଓ ଡିପୋଜିଟ୍ ବି କରିପାରିବେ। ଏଥିପାଇଁ ତାଙ୍କୁ ଅଭିଭାବକଙ୍କ ଅନୁମତି ନେବାକୁ ପଡ଼ିବନି। ଏନେଇ ବ୍ୟାଙ୍କମାନଙ୍କୁ ଅନୁମତି ଦେଇଛି ଆରବିଆଇ। 2025 ଜୁଲାଇ 1ରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେଣୁ ଏଥିପାଇଁ ବ୍ୟାଙ୍କମାନଙ୍କୁ ପଲିସିରେ ଆବଶ୍ୟକ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ରୀୟ ବ୍ୟାଙ୍କ। ଦେଶରେ ଏପର୍ଯ୍ୟନ୍ତ ପିଲାମାନେ ବାପା ମା କିମ୍ବା ଅଭିଭାବକଙ୍କ ଦ୍ୱାରା ସେଭିଂସ୍ କିମ୍ବା ଟର୍ମସ୍ ଡିପୋଜିଟ୍ ଆକାଉଣ୍ଟ ଖୋଲିପାରୁଥିଲେ। ଏହାକୁ ପିଲାର ଅଭିଭାବକ ଅପରେଟ୍ କରୁଥିଲେ। ହେଲେ ଏହି ନିୟମ ପରେ ପିଲାମାନେ ନିଜେ ବ୍ୟାଙ୍କ ଆକାଉଣ୍ଟ ଚଲାଇ ପାରିବେ। ତେବେ ବଡ଼ କଥା ହେଲା, ଏସବୁ ଉପରେ କଟକଣା ରହିବ। ଅର୍ଥାତ୍ ପିଲା କେତେ ଟଙ୍କା ଜମା କରିବେ କିମ୍ବା ୱିଡ୍ର କରିବେ, ସେ ନେଇ ବ୍ୟାଙ୍କ ନିୟମ ହିସାବରେ ଲିମିଟ୍ ଲଗାଇପାରେ। ସେହିଭଳି ପିଲାଙ୍କୁ internet banking, ATM, debit card ଏବଂ ଚେକବୁକ୍ ଭଳି ସୁବିଧା ଦିଆଯିବ। କିନ୍ତୁ ଏହା ବ୍ୟାଙ୍କ ଉପରେ ନିର୍ଭର କରେ। ତେବେ 18 ବର୍ଷ ହୋଇଯିବା ପରେ ବ୍ୟାଙ୍କଗୁଡ଼ିକ ପିଲାଙ୍କ ଦସ୍ତଖତକୁ ଅପଡେଟ୍ କରିବେ।
ବୁଧବାର ଅର୍ଥାତ୍ 23 ଏପ୍ରିଲରେ ସୁନା ମୂଲ୍ୟରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। India Bullion and Jewellers Association ଅନୁଯାୟୀ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟରେ 2700 ଟଙ୍କା ହ୍ରାସ ପାଇଛି। ଫଳରେ ଦାମ 95,784 ଟଙ୍କାକୁ ଖସି ଆସିଛି। ଦେଖନ୍ତୁ ରିପୋର୍ଟ।
ଖସିଲା ସୁନା ମୂଲ୍ୟ। 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟରେ 2700 ଟଙ୍କା ହ୍ରାସ ପାଇଛି। ପୂର୍ବରୁ 10 ଗ୍ରାମ ସୁନାର ମୂଲ୍ୟ 98,484 ଟଙ୍କା ଥିଲା। ଏବେ 2700 ଟଙ୍କା କମିବା ପରେ 24 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟ 95,784 ଟଙ୍କାକୁ ଖସି ଆସିଛି। ବିଭିନ୍ନ ରାଜ୍ୟରେ ଶୁଳ୍କ ଓ ପରିବହନ ଖର୍ଚ୍ଚ ନେଇ ସୁନା ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଏହି କ୍ରମରେ ବୁଧବାର ଦର ହ୍ରାସ ହେବା ପରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 90,150 ଟଙ୍କାକୁ ଖସି ଆସିଥିବା ବେଳେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 98,350 ଟଙ୍କାକୁ ଖସି ଆସିଛି। ବୁଧବାର ରାଜ୍ୟରେ ସୁନା 2750 ଟଙ୍କା ହ୍ରାସ ପାଇଛି। ଗତ ବର୍ଷକ ମଧ୍ୟରେ ଏହା ସୁନାର ଦ୍ୱିତୀୟ ବଡ଼ ମୂଲ୍ୟ ହ୍ରାସ। ଏହା ପୂର୍ବରୁ 23 ଜୁଲାଇ 2024 ବଜେଟ୍ରେ ସୁନା ଏବଂ ରୂପା ଉପରେ କଷ୍ଟମ ଡ୍ୟୁଟି ହ୍ରାସ ପରେ ଗୋଟିଏ ଦିନରେ ସୁନା ମୂଲ୍ୟ 3600 ଟଙ୍କା ହ୍ରାସ ପାଇଥିଲା। ତେବେ ସୁନା ମୂଲ୍ୟ କମିଥିଲେ ବି ବୁଧବାର ରୂପା ମୂଲ୍ୟ ବଢ଼ିଛି। ରୂପା ଦାମରେ 508 ଟଙ୍କା ବୃଦ୍ଧି ପାଇ କେଜି 96,115 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ 95,607 ଟଙ୍କା ଥିଲା। ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନା 19,662 ଟଙ୍କା ମହଙ୍ଗା ହେଲା। ଏହି ବର୍ଷ ଅର୍ଥାତ୍ ଜାନୁଆରୀ 1ରୁ ଏପର୍ଯ୍ୟନ୍ତ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 76,162 ଟଙ୍କାରୁ 19,662 ଟଙ୍କା ବୃଦ୍ଧି ପାଇ 95,784 ଟଙ୍କା ହୋଇଛି। ଏହି ଅବଧି ମଧ୍ୟରେ ରୂପା ମୂଲ୍ୟ ମଧ୍ୟ କେଜି ପ୍ରତି 86,017 ଟଙ୍କାରୁ 10,098 ଟଙ୍କା ବୃଦ୍ଧି ପାଇ 96,115 ଟଙ୍କା ହୋଇଛି। ଗତ ବର୍ଷ ଅର୍ଥାତ୍ 24 ମସିହାରେ ସୁନା 12,180 ଟଙ୍କା ମହଙ୍ଗା ହୋଇଥିଲା।
ସପ୍ତାହ ଆରମ୍ଭରୁ ମିଡ୍ ବଜେଟ୍ ସେଗମେଣ୍ଟରେ ଦୁଇଟି ଜବରଦସ୍ତ ସ୍ମାର୍ଟଫୋନ୍ ଲଞ୍ଚ ହୋଇଛି। ଏହି ଦୁଇଟି ସ୍ମାର୍ଟଫୋନ୍ର ଖାସ୍ କଥା ହେଉଛି ଏହାର ବ୍ୟାଟେରୀ ପାୱାର ଓ ଦମଦାର ଚିପସେଟ୍। ଲଞ୍ଚ ହୋଇଥିବା ଭିଭୋ T4 ସ୍ମାର୍ଟଫୋନ୍ରେ 7300 ଏମ୍ଏଏଚ୍ର ବ୍ୟାଟେରୀ ପାୱାର ଦିଆଯାଇଥିବା ବେଳେ ଓପୋ K13 5Gରେ 7000 ଏମ୍ଏଏଚ୍ର ବ୍ୟାଟେରୀ ଦିଆଯାଇଛି। ଏହି ଦୁଇଟି ସ୍ମାର୍ଟଫୋନ୍ରେ ଆଉ କ'ଣ ସବୁ ଫିଚର୍ସ ରହିଛି, ଆସନ୍ତୁ ଜାଣିବା।
ଏପ୍ରିଲ 22 ତାରିଖରେ ଭାରତରେ ଲଞ୍ଚ ହୋଇଛି ଭିଭୋର ସବୁଠୁ ସ୍ଲିମ୍ ସ୍ମାର୍ଟଫୋନ୍ ଭିଭୋ T4। ଫୋନ୍ର ଥିକନେସ୍ ରହିଛି 7.89 mm। ଏତେ ପତଳା ସତ୍ତ୍ୱେ ବି ଫୋନ୍ରେ 7300 ଏମ୍ଏଏଚ୍ର ବ୍ୟାଟେରୀ ଦିଆଯାଇଛି, ଯାହା 90 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ କରୁଛି। ଏହା କୌଣସି ଆଣ୍ଡ୍ରଏଡ୍ ଫୋନ୍ ଠାରୁ ସବୁଠାରୁ ଅଧିକ। ସେହିଭଳି ଫୋନ୍ର ଅନ୍ୟାନ୍ୟ ଫିଚର୍ସ ମଧ୍ୟରେ ରହିଛି 120 ହର୍ଟସ୍ ରିଫ୍ରେଶ୍ ରେଟ୍ ସହ 6.77 ଇଞ୍ଚର ଆମୋଲେଡ୍ ଡିସପ୍ଲେ, 50 + 2 ମେଗାପିକ୍ସେଲର ପ୍ରାଇମେରୀ କ୍ୟାମେରା, 32 ମେଗାପିକ୍ସେଲର ସେଲ୍ଫି କ୍ୟାମେରା। ସ୍ମାର୍ଟଫୋନ୍ରେ ଶକ୍ତିଶାଳୀ ସ୍ନାପଡ୍ରାଗନ୍ 7s Gen 3 processor ଦିଆଯାଇଥିବା ବେଳେ ଦୁଇଟି କଲର ଅପସନ୍ରେ ଏହା ଲଞ୍ଚ ହୋଇଛି। ଫୋନ୍ 6 GB plus 128 GB, 8 GB plus 128 GB ଏବଂ 8 GB plus 256 GB ଭ୍ୟାରିଏଣ୍ଟରେ ଲଞ୍ଚ କରାଯାଇଛି। ବେସ୍ ଭ୍ୟାରିଏଣ୍ଟର ଦାମ 21,999 ଟଙ୍କାରୁ ଆରମ୍ଭ। ସେଭଳି ସୋମବାର ଲଞ୍ଚ ହୋଇଥିବା ଓପୋ K13 5G ସ୍ମାର୍ଟଫୋନ୍ରେ ବି ରହିଛି 7000 ଏମ୍ଏଏଚ୍ର ବଡ଼ ବ୍ୟାଟେରୀ, ଯାହା 80 ୱାଟ୍ର ଫାଷ୍ଟ ଚାର୍ଜିଂ ସପୋର୍ଟ କରିବ।
120 ହର୍ଟ୍ସର ରିଫ୍ରେଶ୍ ରେଟ୍ ସହ 6.70 ଇଞ୍ଚର ଫୁଲ୍ HD AMOLED display, 50+2 ମେଗାପିକ୍ସେଲର primary camera, 16 ମେଗାପିକ୍ସେଲର selfie camera ଦିଆଯାଇଛି। ଫୋନ୍ଟି ସ୍ନାପଡ୍ରାଗନ୍ 6 ଜେନ୍ 4 ପ୍ରୋସେସରେ ଚାଲିବ। କମ୍ପାନୀ ଏହି ଫୋନ୍କୁ ପ୍ରିଜମ୍ ବ୍ଲାକ୍ ଏବଂ ଆଇସ୍ ପର୍ପଲ୍ କଲର୍ ଅପସନ୍ ସହ 8 GB RAM ଏବଂ 128 GB plus 256 GB ଷ୍ଟୋରେଜରେ ଲଞ୍ଚ କରିଛି। ଫୋନ୍ର ଦାମ 17,999 ଟଙ୍କାରୁ ଆରମ୍ଭ ହେଉଛି।
ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଆଜିର ଏପିସୋଡ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramanews7.com।